ଆହୁରି ଅଧିକ ଥଣ୍ଡା ହବ। ବେଳାବେଳି ପଳେଇ ଆସିବ।
ଆମେ ପାହାଡ଼ ଚଢୁଛେ ନା ତା ଚାରିକଡ଼ ବୁଲୁଛେ?
କେମିତି ଗାଡ଼ି ଉଠେ ଏଠି?
ପାଖରେ ଅଛି, ଏଇଠି ରଖିଦେବା ମେଲାଟା।
ଆଁ?
ତଳେ ଅଛି ଯେ।
ଉପରେ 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 ନେଇଯାଆନ୍ତୁ, ଏଇପଟେ ଉପରେ ନେଇଯାଆନ୍ତୁ, ହଁ। ଭାଇ, ଡର ଲାଗୁଛି, ବାଘ ଫାଘ ବାହାରିବନି ତ? ବାଘ ବାହାରିବନି ତ? ଓ।
ଝିଅ ସବୁ ଛୁଟି ଆଣିକି ଏଠିକି ପଳେଇ ଆସୁଛନ୍ତି।
ସିଏ ଆଉଥିବେ, ସିଏ ରହିବେ ଆଉ।
ପୁରୀରୁ ଆମେ ଜାଣିନଥିଲୁ ଉପରେ ଗାଡ଼ି ଥୁଆ ହେଇଛି ବୋଲି। ଆମେ ତଳେ ଗାଡ଼ି ଥୋଇଥିଲୁ, ଆଇଲା ବେଳକୁ ଏଠି ପୁଞ୍ଜେ ଗାଡ଼ି ଥୁଆ ହେଇଛି।
ଆଉ ସେ ଯିଏ ଜାଣିଛନ୍ତି।
ସେ ପୁଣି ଏଠି ଆସିବା ନୁହଁ, ପୁରୀରୁ ସବୁ ଆଇଥିଲେ।
ଏ ଜାଗା କେମିତି ଜାଣିଲେ କହ?
ଇଏ ଦେଖି, ୟୁଟ୍ୟୁବ ଦେଖି।
ଦେଖିକି।
ସେ ଜାଣିଛନ୍ତି ଏଟା ଠିକ ଜାଗା।
ଇଏ ନବ ଗାଧୋଇବାକୁ ପ୍ୟାଣ୍ଟ।
ଥଣ୍ଡା ଜଳ ଲାଗୁଛି।
ମରିଯିବ ଭାଇ, ସନଷ୍ଟ୍ରୋକ୍, କୋଲ୍ଡ ଷ୍ଟ୍ରୋକ୍ ଦୁଇଟାକୁ ହେଇଯିବ।
ପାଣି ଅଛି ଟି?
ଅଛି।
ये हम है और ये हमारा पति है और मेरे को फांसी का सजा चाहिए।
हेलो दोस्तों, हम लोग आज घूमने के लिए आए।
ଆରେ ନାହିଁ, ଏବେ ଗୋଟେ ନୂଆ ହେଇଛି, ସେ କହିବ, କହ दादाजी मर गए, दादाजी मरने वाले हैं।
ନାଇଁ ନାଇଁ।
ବ୍ୟାଗଟା ଧର ନହେଲେ।
ଏ ଧରିବନି କି?
ଏଇଟା ଥୋଇବା ନା ଏଇଟା ନେଇକି ଧରିବନି। ହ୍ୟାଣ୍ଡେଲ ବ୍ୟାଗଟା ଖୋଲିଲନି। ତମ ଜ୍ୟାକେଟ ନହେଲେ ଥୋଇଦିଅ।
ତାকে ନେଇ ଯାଇଥିବ, ଶୀତ ହବା ହେଲା।
ହଁ, ଜ୍ୟାକେଟ୍ ନେଇଯିବେ, ହଁ।
ଏଠି କାହିଁ ଦଉନ ବ୍ୟାଗ?
ଗେଞ୍ଜିଟା ଥା।
ନହେଲେ ଏଠି କିରେ ଗେଞ୍ଜି ଦିଅ।
ନେଟୱାର୍କ ଏଠି ଆସୁଛି?
ଏ ନେଟୱାର୍କ ନା ଆସିନି।
ନହେଲେ ସମସ୍ତେ କହିବ କପା କାହାଘର ସୁଦ୍ଧା ଲାଗିବନି।
କପାଗଡ଼ରୁ।
କପା କାଡୁ ଯାଇଛି ଇଏ କରିବାକୁ ଆଉ।
କପାଗଡ଼କୁ ସମ୍ପଡ଼ା।
ଥା ବ୍ୟାଗଟା ଗୋଟେ।
ନା ନ ଲାଗିଲେ ନହେଲେ ସିଏ ଯୋଉ ଜିଓ ଲାଇଟ୍ ଓପନ କରି ଟ୍ରାକିଂ କରି ଦେଖିବି।
ଜିଓ ଲାଇଟ୍ ବନ୍ଦ ହେଇଗଲା।
ଆସିବନି ଏଠିକି।
ଜିଓ ଲାଇଟ୍ ସିନା ବନ୍ଦ ହବ, ଜିଓ ଲାଇଟ୍ ଦେଖେଇଦବ ନା କୁଆଡ଼େ କୁଆଡ଼େ ଆଇଛୁ। ଆରେ ଭାଇ, ମଝି ଯେମିତି ଲାଗିଲା ନୁହଁ, କିଏ ଯଦି କୁଆଡ଼େ ଆସିକି ନେଇକି ପଳେଇଯାଅ, ଗାଡ଼ି ଥୁଆ ହେଇଥିବ, ଆମେ ଇଆଡ଼େ କୁଆଡ଼େ ପଳେଇ ଯାଇଥିବୁ।
ହ୍ୟାଣ୍ଡେଲ କଲଟି।
କିଛି ନାହିଁ, ସରେଣ୍ଡର, हमको सिर्फ फांसी चाहिए।
ଏଇଠି ଗୋଟେ ବଡ଼ ଗଛ ବି ନାହିଁ ଯେ କୁଆଡ଼େ ଗୋଟେ ଚଢି ଯାଇଥିଲେ ଦି କୂଳରେ।
ହଁ, ମାନେ ସେ ଏଇଟା କହନ୍ତିନି, ଏ ରେଗୁଲାର ଏକ୍ସରସାଇଜ କରି ସେ ଖାଇଦବ, ଏ ମାଗିଆ ଖା।
ଚଢି ପାରିବ ଟି?
ଗଛ ଚଢିବି।
ଗଛରେ ନୁହଁ, ମୁଣ୍ଡିଆ ଚଢି ପାରିବ ଟି?
ହ୍ୟାଲୋ ଭାଇ।
ଚାଲ ଯିବା।
ଗୋଟେ ହଉ।
ହ୍ୟାଲୋ ହାଏ।
नहीं, हेलो हेलो, हमने घूमने घूमने आए हैं और कहाँ घूमने आए हैं जानने के लिए सिखो डाउनलोड कीजिए।
ଆରେ ଟିଫିନଟା ଧରିକି ଆସିଥିଲେ ହେଇଥାନ୍ତା।
କାହିଁକି, ପାଣି ଆଣିବ?
ନାଇଁ।
ଆଉ?
ରୁଟି କି ଭଜା ଅଛି।
ଖାଇନ ବନ୍ଦ। ଏ ରୁଟିର ଅବସ୍ଥା ନଥିବ।
ଆଉ
ତମେ ସକାଳୁ ଯୋଉ କରିକି ଆଣୁଛ ଗରମ ଗରମ, 4ଟା ରାତିରେ ଯୋଉ ଭଜା ବନେଇକି ଆଣୁଛ।
ମଝିରେ ଖାଇବା। ହୋଟେଲରେ।
କୋଉଠି ଖାଇଲ? ବାଲୁଗାଁ ଯୋଉ ଏଠି ହୋଟେଲ, ବାଲୁଗାଁ ହୋଟେଲ।
ବାହାଡ଼ା।
ସେଠି ଗୋଟେ ବାଲୁଗାଁ ଅଛି ନା? ଖଣ୍ଡପଡ଼ା ପାଖରେ ଗୋଟେ ବାଲୁଗାଁ ନାହିଁ ନା? ଏଟା ବାଲୁଗାଁକୁ ରାସ୍ତା।
ଏଇଟା ଯୋଉଟା ଦେଇକି ହେଲେ ବାଲୁଗାଁ, ଜଟିଆରା ଗାଁ।
ଗାମୁଛା ଫୁଛା ଗୋଟେ ଆଣିଛ ତ?
ହଁ, ଅଛି ଗାମୁଛା।
କାହିଁକିନା ମତେ ଝରଣା ଦେଖିଲେ ଝାଡ଼ା ଯିବାକୁ ଇଚ୍ଛା ହୁଏ।
କେତେ କିଲୋମିଟର ଉଠିବ?
ଏଠୁ
3-4 ଭଳିଆ।
3 କିଲୋମିଟର।
ସାର୍ ଯାଇଥିଲୁ, ତାଙ୍କ ଗୋଡ଼ କଣ ଖରାପ ହେଇଥିଲା।
ଯୋଉଟାକୁ ତ ଟୋଟାଲ କରିକି ଏକାଥରେ ପକେଇବେ ଆଉ ଦେଖିଲେ ଟିକେ, ନ ଦେଖିଲେ ନାହିଁ, ହେଲେ ପଡ଼ିକି ଯିବ ଗୋଟେ ଯାଇଥିଲି ବୋଲି। ବିଶ୍ୱାସ କର ମୋ ବିଷୟରେ, ଏଠି ଗୋଟେ ସାଧାରଣ ଲୋକ ଯୋଉଟା ମୁଁ ଦେଖିବି ବର୍ତ୍ତମାନ ତାକୁ ଡରିଯିବି ତାକୁ ଦେଖିକି।
ଆମର ହେଇଯିବ।
ହେଲା, ଆକ୍ଚୁଆଲି ଲୋକଟା ଯୋଉ ଆକ୍ଚୁଆଲି ଲୋକଟା ଆମ ପୃଥିବୀର ନା ମଙ୍ଗଳରୁ ଆସି ଠିଆ ହେଇଛି ଏଠି?
ଖାଲି ବାଇଆଟା ବୁଲିଲେ ତାକୁ ଦେଖି ଡରିଯିବ।
କିଏ ଜାଣିଛି କାଲି ନ୍ୟୁଜରେ ଯଦି ଆସିବ, ଚାରି ଜଣ ନିଖୋଜ ଯୁବକଙ୍କ ପତ୍ତା ମିଳୁନାହିଁ।
ହେଡଲାଇନ୍ସରେ କାଲି ପଳେଇ ଆସିବ।
ସପ୍ତଶଯ୍ୟା ଯାଇଥିଲେ ଚାରି ଜଣ, ଜାଣିଲୁ?
ନୟାଗଡ଼ ବ୍ରାଞ୍ଚର ଲାଇଟ୍ ଫାଇନାନ୍ସରେ।
ଉପରକୁ ଗଲେ ଯେ ଠିକ 5ଟା ବେଳକୁ ବର୍ଷା ଘୋଟିକି ଆଇଲା ଭାଇ।
କାର କାର ବା
କାର ଥୁଆ ହେଇଛି, ମୁଁ ବି ହାଲକା।
ସେ ଡ୍ରାଇଭରକୁ ଧନ୍ୟବାଦ।
ଭାଇ, ବାଘ ଗୋଟେ ଆସି ଉଡ଼ି ମାରିଲା।
ଇଆଡ଼ୁ କୋଉଠି ରାସ୍ତାଟା ଯାଇଛି?
ଏଇଟା ଆର ପଟ ମୁଣ୍ଡିଆକୁ।
ମନେ ରଖୁଛ, ନହେଲେ ଆଇଲା ବେଳେ ସେପଟେ ପଶିଯିବା, ସେଠୁ ଯାଇକି।
ଆଉ କେତେ ବାଟ କହୁନୁ, ଗୋଟେ ଭଳିଆ ଲାଗିଲାଣି।
ଗୋଟେ କାମ କର, ଗଛ ଡାଳ ପକେଇ ରହୁନ,
ଏଇଠୁ ଆରମ୍ଭ।
ଡାଳ ପକେଇ ଦିଅ।
ଡାଳ ଫାଳ ଗୋଟେ ଭାଙ୍ଗି
ବୁଲିବା ଟିକେ ଡାଳ ପକେଇ।
ପକେଇଲେ କଣ ହବ?
ଲ୍ୟାଣ୍ଡ।